କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହାଳପୁର ପଞ୍ଚାୟତ ଗୁଣାଦୋଳ ଗ୍ରାମରେ 1974 ମସିହାରୁ ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଗୁଣାଦୋଳ ଗ୍ରାମର ସ୍ୱର୍ଗତ ବିପ୍ରଚରଣ ମହାନ୍ତି ରଥଯାତ୍ରା କରିଆସୁଥିଲେ। ଏବେ ତାଙ୍କ ପୁତ୍ରମାନେ ଗ୍ରାମବାସୀଙ୍କ ସହାୟତାରେ ରଥଯାତ୍ରା କରୁଛନ୍ତି। ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଶଙ୍ଖ, ହୁଳହୁଳି, ଭଜନ କୀର୍ତ୍ତନରେ ଭକ୍ତିର ମାହୋଲ ଦେଖିବାକୁ ମିଳିଥାଏ। ଠାକୁରଙ୍କ ମାଉସୀ ମା ଘର ନାହାଳପୁରରେ ସନ୍ଧ୍ୟା 8 ଘଟିକାରେ ରଥାରୂଢ଼ ହୋଇ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ପହଞ୍ଚିଥିଲେ। ଗୁଣାଦୋଳ ମା କ୍ଷେତ୍ରାଣୀଙ୍କ ପୀଠସ୍ଥଳୀ ଜଗନ୍ନାଥ ମନ୍ଦିରରୁ ରଥ ବାହାରି ଗେଲପୁର, ଗୋଗଳ, ଗୁଣାଦୋଳ ଗ୍ରାମଦାଣ୍ଡରେ ଭକ୍ତମାନେ ରଥ ଟାଣି ନାହାଲପୁର ମାଉସୀ ମା ଘରେ ପହଞ୍ଚିଥିଲା। ଗୋବିନ୍ଦପୁର ଥାନା ଅଧିକାରୀଙ୍କ ଦ୍ୱାରା ଶାନ୍ତିଶୃଙ୍ଖଳା ବଜାୟ ରଖାଯାଇଥିଲା। କଟକ ଜିଲ୍ଲା ଗ୍ରାମାଞ୍ଚଳରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।